ଯଦି ରାଜି ହୁଅନ୍ତୁ ତାହେଲେ ମିଳନ ହୁଅନ୍ତା ଆମର। ସେଇଠି ମୋ ସ୍ୱାମୀ ଆସି ପହଞ୍ଚାଉଛନ୍ତି ଆଉ।
ସେ ଭିଡ଼ିଓ ବହୁତ ଭାଇରାଲ ମଧ୍ୟ ହେଇଛି। ଆଉ ଆଖି ଅବୁଜା ନାଟକରେ ତୁ ଯୋଉ ନେଇକି ଆସୁଥିଲୁ ଆମ ଏ ପ୍ରଡକ୍ଟ, ମନେ ଅଛି ନା? ଆମ ଏ ପ୍ରଡକ୍ଟ ନେଇକି ଆସୁଥିଲୁ।
ଆଖି ଅବୁଜାର ପ୍ରଡକ୍ଟ। ଏଠି ଗୋଟେ ନାଟକରେ ମୁଁ ବଙ୍ଗାଳୀ ପାର୍ଟି ବି କରୁଥିଲି।
ଏ ତୋ ବଙ୍ଗାଳୀ କଥା ଯେତେବେଳେ ଉଠିଲାଣି, ତୁ ଗୋଟେ ସ୍ପେଶାଲ ବେଙ୍ଗଲୀ ଝିଅ, ତ ମୋର ଗୋଟେ ବେଙ୍ଗଲର କିଛି ଗୋଟେ ଭାଷା ଶୁଣିବା।
କ'ଣ କହିବି ଯେ?
କ'ଣ ଗୋଟେ କହ, ବର୍ତ୍ତମାନ ବେଙ୍ଗଲୀ ଭାଷାରେ କହ। ଆମର ପ୍ରଥମ ନାଟକ ଚାଲିଛି ପ୍ରିୟା ପ୍ରୀତି ପ୍ରିୟତମା, ଅପେରା ସୂର୍ଯ୍ୟ ମନ୍ଦିରରେ ମୁଁ ଅଛି। ଆପଣମାନେ ଆସନ୍ତୁ, ନାଟକ ଭଲ ପାଇବା ଦିଅନ୍ତୁ, କମେଡି ସିନ୍ ଦେଖିକି ଯାଆନ୍ତୁ। ଏତିକି ଭାଷା ବେଙ୍ଗଲୀରେ କହ।
ঠিক আছে, আমি বলছি। আমি হচ্ছে বাঙালি, আমি বাংলাতে বলতে চাইছি। আমাদের নতুন নাটক হচ্ছে প্রিয়া প্রীতি প্রিয়তমা। নাটক আজকে থেকে মিউজিক চলছে। আমাদের না যাত্রার নাম হচ্ছে সূর্য মন্দিরও বলতে পারবো না, এটা আমার দেড়শুরের নাম, তাও আমি বলে দিচ্ছি, ভাই আমাকে খারাপ ভাববে না, অভিনয় করতে গিয়ে এইটা বলতে পড়ছে, এইটা বললাম।
ଆକ୍ଚୁଆଲି ମାନେ ଏ କହିବା ଉଦ୍ଦେଶ୍ୟ ହେଉଛି, ଅପେରା ସୂର୍ଯ୍ୟ ମନ୍ଦିର ଟିମ୍ ନା ମୁଁ ନେଇପାରିବି ନାହିଁ, ମୋ ଦେଢ଼ଶୁର ନାଁ। ଆକ୍ଚୁଆଲି ଦେଢ଼ଶୁର ନାଁ ହେଉଛି ସୂର୍ଯ୍ୟ ଭାଇନା, ଯିଏକି ବରାଳ ବା ବାଲୁଙ୍କେଶ୍ୱର ମହାଦେବ ମାନେ ମନ୍ଦିରର ପୂଜକ। ଆଉ ମୁଁ ସେ ମନ୍ଦିର କଥା କହିଲା ବେଳେ ମୋ ଆଖି ଲୁହ ଛଳ ଛଳ ହେଇଯାଏ, କାରଣ ସେ ମନ୍ଦିର, ସେ ମହାଦେବ ମନ୍ଦିରକୁ ଯାଇକି ମୋ ପୁଅକୁ ପାଇଛି। ଆମ ଗେହ୍ଲି ଭଉଣୀ ରୁନୁର ବହୁତ ଲମ୍ବା ହାତ, ଏ ମାଧ୍ୟମ ମହାଦେବଙ୍କ ଆଶୀର୍ବାଦ। ସେଇ ମନ୍ଦିର ବିଷୟରେ ମୁଁ ବହୁତ ଭିଡ଼ିଓରେ ମଧ୍ୟ କହିଛି। ଆମର ସୁଶାନ୍ତ ରିଙ୍କି ଦୁଇ ଜଣ ଯାଇଛନ୍ତି।
ସେ ମୋ ଗଳାରେ ବସିଲେ ବୋଲିକି ମୁଁ ତ ସମସ୍ତଙ୍କୁ ଜଣଉଛି ନା, ଠାକୁରେ ମୋତେ ଜଣେଇବାରୁ ଯେ ମୋ କତିକି ଆଣେ। ମୁଁ ତ ଯଦି ଠାକୁର, ମୁଁ ଯଦି କିଛି ଦେଇପାରୁଛି, ତାହେଲେ ତୋର ବି ମଙ୍ଗଳ ହେବ, ପିଲାମାନଙ୍କର ବି ମଙ୍ଗଳ ହେବ।
ମୋ ପୁଅର ଯେଉଁ ମାନସିକ ଅଛି ସେଇ ମନ୍ଦିରରେ, ମୁଁ ତୋତେ ଏଇ ଭିଡ଼ିଓ ମାଧ୍ୟମରେ ସାମ୍ନାରେ ବୋଲି କହୁନି, ସମସ୍ତଙ୍କ ସାମ୍ନା ରିକ୍ୱେଷ୍ଟ କରିବି, କାରଣ ମେଡ଼ିକାଲ ସାଇନ୍ସ ଯେଉଁଠି ଫେଲ୍ ମାରିଲା ପରେ ତୋ ଭଲ ପାଇବା, ତୋର ଶ୍ରଦ୍ଧାରେ ଯେଉଁ ତୋ ଭାଇକି ଯେଉଁ ଦେଇଛୁ ପୁଅଟି ଦେବପ୍ରିୟ, ତାର ଯେଉଁ ମାନସିକ ଯେଉଁଦିନ ହେବ, ତୁ ଯେଉଁଠି ବି ତୁ ମୋ ଭଉଣୀ ତୁ ଆସିବୁ ସେ ମନ୍ଦିରକୁ ନିହାତି।
ନିଶ୍ଚୟ।
ମୋର ମାନସିକ ଅଛି।
ମୋ ଘର ଆଉ ମୁଁ ଯିବିନି?
ତୁ ଦୂରେ ଥିବୁ, ମୋତେ ବାହାନା କରିବୁ, ନା ଭାଇ ମୋର ଅଛି ଡେରି, ମୁଁ ଯାଇପାରିବିନି।
ଯଦି ଛତିଶଗଡ଼ କି କୋରାପୁଟ ଆଡ଼େ ଥିବି ତାହେଲେ କେମିତି ଆସିବି?
ନା, ତୋ ଟାଇମ୍ରେ ଗୋଟେ କରିବା ଆଉ।
ଯଦି ପାଖାପାଖି ଥିବ ତାହେଲେ ଆସିବି।
ନିହାତି ହେଲା। ଆଉ
ନୂଆ ବର୍ଷରେ କରିବା, ନହେଲେ ରଜରେ କରିବା, ଯେତେ ଛୁଆ ତ
ତୋ ଛୁଟି, ହଁ ନିହାତି। ଆଉ ତୋ ଛୁଟି କେମିତି କ'ଣ କଟିଲା?
ଛୁଟି ମୁଁ ମୋ ଶାଶୁକୁ ନେଇକି ଏଥର କଲିକତା ପଳେଇଥିଲି। ଆଉ କାଲିଘାଟ, ଭିକ୍ଟୋରିଆ, ଦମଦମ ଯେଉଁ ପାତାଳ ଟ୍ରେନ୍, ଆଉ ଗଙ୍ଗା ନେଇକି ଗଲି, ହାଉଡ଼ା ବ୍ରିଜ୍, ସେକେଣ୍ଡ ବ୍ରିଜ୍ ସବୁ ବୁଲେଇଛି। ମୋ ଶାଶୁ ବହୁତ ଖୁସି ଅଛନ୍ତି, ଆମକୁ ବି ଭଲସେ ଆଶୀର୍ବାଦ ଦେଇଛନ୍ତି, ମୁଁ ଯେମିତି କଳା ଲାଇନ୍ରେ ଆହୁରି ଆଗକୁ ଆଗକୁ ଯାଏ।
ତୁ ବେଙ୍ଗଲୀ
ମୋ ଘର ଫ୍ୟାମିଲି ବି ବହୁତ ଭଲ ପାଆନ୍ତି ମୋତେ।
ହଁ, ଆଉ ଏ ବର୍ଷ ଶାଶୁଘର ଘରକୁ ଏଠି ଯାଇନୁ, ଆମର ବାଲୁଙ୍କେଶ୍ୱର?
ହଁ, ସେଇଠି ତ ରହୁଛି। ମୋ ମା ବାପା ତ ଆର ଏଇ ସୁନାବେଶ ଦିନ ମୋ ମା ଚାଲିଗଲେ ଆର ବର୍ଷ ଏଇ ପାଟିରେ। ଆଉ ତା ଆର ବର୍ଷ ତ ମୋ ବାବା ଗଲେ କୋଣାର୍କ ପାଟିରେ, ସମସ୍ତେ ଜାଣିଛନ୍ତି। ଆଉ ତ ଘରେ କେହି ନାହାନ୍ତି, ବଡ଼ ବାପା ଘର ନା, ଯାଇନି ଆଉ।
ବାସୁଦେବପୁର ଯାଇନୁ ତୁ ନା? ଆମେ ଯୋଉ ଘରକୁ ଯାଇଥିଲୁ, ଆଉ ତୋ ଯୋଉ ଛୋଟ ଡଗ୍ଟା କୁଆଡ଼େ ଗଲା?
ସେ ପୁରୀରେ ଅଛି।
ପୁରୀରେ ଅଛି?
ବରାଳ ବାଲୁକେଶ୍ୱର।
ହଁ, ତା ନାଁଟା କ'ଣ ଦେଇଛୁ ଭୁଲି ଯାଇଛି।
ଜିମି ପା।
ହଁ, ଜିମି। ଆଚ୍ଛା, ଜିମି ଆଉ ଆସିନି, ଆଖଡ଼ାକୁ ଆସିନି?
ନା, ସେ ଏଠିକି ଜମାରୁ ଆସିନି। କୋଣାର୍କ ପାଟି ମୁଁ ନଉଥିଲି, ନନା ଫନା ଖୋଜୁଥିଲେ ଜିମିକି ଆଣ, ମୁଁ ନେଇକି ଯାଉଥିଲି।
ନା, ତାକୁ ସମସ୍ତେ ଚିହ୍ନି ସାରିଥିଲେ ମଧ୍ୟ।
ହଁ।
ବର୍ତ୍ତମାନ ତା ବୟସ କେତେ ଲୋ?
ବୟସ ନିହାତି 10 ବର୍ଷ ଖଣ୍ଡେ ହବ।
10 ବର୍ଷ ହବ। ଆଚ୍ଛା, ସେ କ'ଣ ଖାଉଛି ତଥାପି?
ସେ ସେ ସବୁ ଖାଏ, ତାକୁ ଯାହା ଦେଲେ, ଆଳୁ ଚକଟା, ଭାତ, ଡାଲି, ଚିକେନ ହେଲେ ତ 2 ଦିନ ସେ ଖାଇବନି ଯଦି ଚିକେନ ଖାଇଥିବ।
ନନଭେଜ ଖାଉଛି? ନନଭେଜ? ମାନେ ଚିକେନ ଜୋର ଅଧିକା ଟିକେ ଖାଇବି।
ତାର ଆମ ଘରେ ତାର ଚିକେନ ପଶେନି ନା, ବାଡ଼ି ପଟେ ଖାଇବାକୁ ଦିଆଯିବ, ପୁରା ଲୋଡ କରିକି ଆସିବ, ହଲି ହଲିକା ଉପରକୁ ପଳେଇବ, ବାସ୍ 2 ଦିନ ଖାଏ ଶୋଇବ ସେ।
ବ୍ରାହ୍ମଣ ପରିବାର କ'ଣ ହୁଏ ନା, ନିଷ୍ଠାର ସହିତ ସମସ୍ତେ ଚଳନ୍ତି ନା, ତେଣୁ ତାପରେ ବି ମନ୍ଦିରର ପୂଜକ।
ହଁ, ଆମ ଭାଇମାନେ କେହି ଖାଆନ୍ତିନି କି ମା ଶାଶୁ ଖାଆନ୍ତିନି, ଯାହା ଖାଆନ୍ତିନି, ଯାହା ଏଇ ଛୋଟ ଛୁଆ ଗୁଡ଼ା ଅଛନ୍ତି ତ, ତାଙ୍କର କେତେବେଳେ କେମିତି ଫିଷ୍ଟ ଫିଷ୍ଟ କଲେ ବାଡ଼ି ପଟେ ହୁଏ, ସିଆଡ଼େ ଧୁଆ ଧୁଇ ହେଇକି ସିଆଡ଼େ ଉଠିବେ।
ଆଉ ବରାଳ ବାଲୁଙ୍କେଶ୍ୱରକୁ ଯେଉଁମାନେ ଯାଇଛନ୍ତି ମଧ୍ୟ କମେଣ୍ଟ କରନ୍ତୁ, କମେଣ୍ଟ ସେକ୍ସନ ଲେଖନ୍ତୁ ହର ହର ମହାଦେବ, ଜୟ ବାବା ବରାଳ ବାଲୁଙ୍କେଶ୍ୱର। ଆଉ ମୋତେ ମୁଁ ହଁ କହୁଥିଲି, ସେ କଥା ଟପିକ୍ରୁ ଚେଞ୍ଜ ହେଇଗଲା। ସୁଶାନ୍ତ ରିଙ୍କି ଆମର ଅଛନ୍ତି ଦୁଇ ଜଣ ଡ୍ୟାନ୍ସର, ସିଏ ମଧ୍ୟ ମାନସିକ କରିଥିଲେ ତାଙ୍କ ପୁଅ ପାଇଁ, ସେ ମନ୍ଦିରକୁ ମଧ୍ୟ ଯାଇଥିଲେ 21 ଦିନ।
21 ଦିନ ପାଳିଲେ। ତାଙ୍କ ପୁଅର କ'ଣ ପଡ଼ିକି ମୁଣ୍ଡ ମାଡ଼ ହେଇଥିଲା। ମୁଁ କହିଲି ବାବାଙ୍କୁ ଡାକେ, ବାବା ତାଙ୍କୁ ସବୁ ଠିକ୍ କରିଦେବେ। ସେ ଯାଇକି ପୂଜାପୂଜି କରିକି ଆସିକି ପଳେଇ ଆସିଲେ। ମୁଁ ଟିକେ
ଆମ ପୁଅଟା ବାଳୁଙ୍ଗା ହେଉଛି, କ'ଣ କରିବା ସେ ମନ୍ଦିର ବାବା।
ସେଇଟା ବାବା ବା ବାଳୁଙ୍ଗା, ସେ କୋଉଠି ବାଳୁଙ୍ଗା ହବ?
ଏ ଭାରି ଦୁଷ୍ଟ ହେଉଛି।
ବାବା ତ ବାଳୁଙ୍ଗା, ଆଉ ଛୁଆ କେମିତି ବାଳୁଙ୍ଗା ହେବେନି?
ନାଇଁ, ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଆଉ ବିଶେଷ କରି ମୋ ସାନ ଭଉଣୀ ରୁନୁ କେମିତି ଆଉ ଦୁଇ ପାଦ ଆଗକୁ ଯାଉ, ତା କମେଡ଼ି ଭଲ ଆକ୍ଟିଂ କରୁ, ଆପଣମାନଙ୍କୁ ହସଉ। ଆଉ ବର୍ତ୍ତମାନ ଆମ କମେଡ଼ି ଯୋଡ଼ି କିଏ କିଏ?
କମେଡ଼ି ଯୋଡ଼ି ଏଇନେ ଅଛନ୍ତି, ସିଏ ବି ଶ୍ୱଶୁରଙ୍କ ନାଁ ପଡ଼ିବ ଆଉ ନିଲୁ ନନାଙ୍କ ନାଁ ଧରିବି, ହଁ।
ନିଲୁଆ ଭାଇ। ଭିକାରୀ ଭାଇ। ଭିକାରୀ ଭାଇ।
ସିଏ ବି ଶ୍ୱଶୁରଙ୍କ ନାଁ ପଡ଼ିବ, ସିଏ ଅଛନ୍ତି, ନିଲୁ ନନା ଅଛନ୍ତି, ଆଉ ମୁଁ ତ ଅଛି, ଆଉ କିଏ ନା।
ରୁନୁ, ତୁ ଗୋଟେ କଥା ଫ୍ରାଙ୍କଲି କହ, ଗୋଟେ କଳାକାର, ବିଶେଷ କରି ଗୋଟେ ଝିଅ ଯେତେବେଳେ ଅଭିନୟ କରନ୍ତି, ଏମିତି ଶ୍ୱଶୁରଙ୍କ ନାଁ ଦେଢ଼ଶୁରଙ୍କ ନାଁ ପଡ଼ିଲା ପରେ ଯଦି ପେଣ୍ଡାଲରେ କିଛି ଥିବ, ତୋତେ କୁହାଯିବ ଏ ସିଏ ହେଉଛି ସେ ଭିକାରୀକୁ ତୁ ଜମା କଥାବାର୍ତ୍ତା ତା ସାଙ୍ଗରେ କରନା, ସେଇ ସିନ୍ରେ କେମିତି କ'ଣ ହବ?
ନା, କ'ଣ କରିବା, ଏଟା କଳା ଲାଇନ୍, ମାନେ ସାର୍ ମାନେ ବୁଝେଇ ଦେବେ, ଦେଖ ମା, ଏଟା କଳା ଲାଇନ୍ରେ ଆସୁଛୁ, ଏଟା ଅଭିନୟ ନ କଲେ ହେବନି। ଘର ଲୋକ ସବୁ ଜାଣିଛନ୍ତି, ବୁଝିପାରନ୍ତି, ହଁ ସେ ଅଭିନୟ କରୁଛି ମାନେ ସେ ନାଁ ଧରିବ। ମୁଁ ତ ନାଁ ଧରିବାକୁ ବାଧ୍ୟ ହେଉଛି, ମୁଁ ନାଁ ଧରୁଛି ଆଉ।
ନାଇଁ, ଦୋଷ ମୁକ୍ତ ହେଇଯାଏ, କାରଣ କଳା ହେଉଛି ଗାନ୍ଧର୍ବ କଳା।
ନିଶ୍ଚୟ, 33 କୋଟି ଦେବତା ଆମକୁ ଦେଖୁଛନ୍ତି ଯେତେବେଳେ ଆମେ ମୁଣ୍ଡିଆ ମାରିକି ମଞ୍ଚକୁ ଯାଉଛୁ। ସେ ଛୋଟିଆ ଜାଗା ନୁହଁ ବି, ଆମେ ଯେଉଁ ମଞ୍ଚକୁ ଯାଉଛୁ ସମସ୍ତେ ବି ସେ ଜିନିଷ ପାରିବେନି। ଯେଉଁମାନଙ୍କ ଦେହରେ କଳା ଅଛି ସେମାନେ ଆସି ନିଶ୍ଚୟ ପାରିବେ।
ଆଉ ତୁ ସମ୍ପୂର୍ଣ୍ଣ ଡ୍ୟାନ୍ସ ଛାଡ଼ିଦେଲୁ ନା?
ହଁ।
ଆଉ ତୋର ନାଟକରେ କୌଣସି ଲଭ୍ ସଙ୍ଗରେ ଏଣ୍ଟ୍ରି ହଉ କିମ୍ବା କମେଡ଼ିର ଏଣ୍ଟ୍ରି ହଉ, କିଛି ଡ୍ୟାନ୍ସ ଫାନ୍ସ କିଛି ନାହିଁ?
ଖାଲି ପାଠ।
ଖାଲି ଅଭିନୟ କରୁଛୁ। ଆଚ୍ଛା, ଏଇ କମେଡ଼ି ଆକ୍ଟିଂ କରିବୁ ନା ଆଗକୁ ଆଉ କିଛି, ଯଦି ଡେଭିଲ୍ ହଉ କିମ୍ବା ଅନ୍ୟ କିଛି
ଏଇଟା ବା ଆଗଥର ପଚାରିଥିଲୁ।
ପଚାରିଥିଲି, ତଥାପି ରିପିଟ୍ କରୁଛି ଆଉ।
ହଁ, ନିଶ୍ଚୟ, ଯଦି ମୋତେ ଭଗବାନ ଦେବେ ସାନ ଭଉଣୀ ଫାନ ଭଉଣୀ କି ସାଇଡ୍ ହିରୋଇନ୍, ମୁଁ ନିଶ୍ଚୟ କରିବି, ଯଦି ମୋର ଥିବ, ମା ତାରିଣୀ ଯଦି ଆଶାରେ ରଖିଥିବେ ମୋତେ।
ଆଉ ଗୋଟେ କଥା, ମାନେ ଯେଉଁ ଆଟମୋସ୍ଫିୟରରେ ସମସ୍ତେ ଯାତ୍ରା ପ୍ରଶଂସକ ଯାହାକୁ ମିସ୍ କରୁଛନ୍ତି, ଯେଉଁ ପରିବେଶ ମାନେ ଉଠୁଥିଲା ପଡ଼ୁଥିଲା କହିଲେ ମୋ ମଧ୍ୟ ଭୁଲ ହେବନି, ଆମ ସମସ୍ତଙ୍କ ପ୍ରିୟ ବ୍ୟାଡ୍ ବୟ ପୀୟୁଷ ଭାଇ, ଯିଏ ବର୍ତ୍ତମାନ ଟିମ୍ରେ ନାହାନ୍ତି।
ଆଉ କ'ଣ କରିବା, ସେ ତାଙ୍କ ଅସୁବିଧା ପାଇଁ ସେ ଘରେ ରହିଗଲେ। ସେ ଯଦି ରହିଥାନ୍ତା ତ ଆହୁରି ଏ ବର୍ଷ ଆମର ଆହୁରି ଛିଞ୍ଚତ ରହିଥାନ୍ତା।
ଆଚ୍ଛା, ତାଙ୍କୁ ମିସ୍ କରୁନୁ ତୁ?
ନିଶ୍ଚୟ, ମୁଁ ଆଜି ଯା କୋଣାର୍କ ମିସ୍ କରୁଛି, ଯୋଉ ପାଟି ଛାଡ଼ିକି ଆସିଛି, ଭୁଲି ପାରୁନି। ସେଠି ଯୋଉ ଘରୁ ଅନୁଷ୍ଠାନ ଭାବେ ଚଳିକି ଆସିଥିଲି, ତାପରେ ଏଠି ଟିକେ ମାନେ ପାଇଗଲି ସବୁ, ମୋ ସମସ୍ତ ଝିଅ ସବୁ ପାଇଗଲି, ବହୁତ ଭଲରେ ଚଳିଗଲୁ ଆର ବର୍ଷ। ଏଇ ବର୍ଷ ଭଗବାନ କ'ଣ କରିବେ, ଯେମିତି ଭଗବାନ ନିଶ୍ଚୟ ଭଲ ହବ।
ଯାହା ହବ ଭଲ ହବ, ନିହାତି ହବ। ଭଗବାନ କେବେ ବି କାହାକୁ ଅଣଦେଖା କରିବେ ନାହିଁ।
କିଛି କଷ୍ଟ ଦେଲେ ସେ ନିଶ୍ଚୟ ପୁଣି ଆଗକୁ ଟିକେ ଖୁସି ରଖିଥିବେ।
ପରୀକ୍ଷା ଥାଏ, ଉଠାଣି ପରେ ଗଡ଼ାଣି ଥାଏ, ସୁଖ ପରେ ଦୁଃଖ। ଆମେ ମିସ୍ ତ କରିବା ସ୍ୱାଭାବିକ। ପରିବାରଠୁ ଦୂରେଇ ଯେତେବେଳେ ଝିଅ ଆସେ, ବିଦା ହେଇକି ଘରୁ ବିଦା ହେଇକି ଆସେ, ଦୁଃଖ କରେ କି ନାହିଁ?
ଆମେ ବହୁତ କଷ୍ଟ ବି ପାଇଛୁ। ତାପରେ ଆମେ ବହୁତ ଚାହିଁଥିଲୁ ବି ପୀୟୁଷ ଭାଇ ରହିଯାଉ ଏଇ ବର୍ଷ, କ'ଣ ହେଲା ଭାଇ ରହିଲାନି ଆମେ କହିପାରିବୁ।
ହଁ, ସେ ଯାହା ବି ହଉ, ମାନେ ମିସ୍ କରୁଛୁ କି ନାହିଁ?
ନିଶ୍ଚୟ।
ଆଉ ତୋ ବଡ଼ ଭଉଣୀ ମାନେ ଆମ ରୀନା ଦେଇ କୋଉଠି ଅଛି ଲୋ?
ଦେଇ ଘରେ ରହିଯାଇଛି ଏ ବର୍ଷ। ଅଶୋକ ସମ୍ରାଟରେ ରହିଥିଲା, ବାବୁ କହିଲେ ତାକୁ ରଖିବେ ବୋଲି, କ'ଣ ତାଙ୍କର ଅସୁବିଧା ହେଲା, ମନା କରିଦେଲେ, ଘରେ ଅଛି।
ଓହୋ, ସୋ ସ୍ୟାଡ୍, ସେ ଘରେ ଅଛି ନା? ନାଇଁ, ଲାଷ୍ଟ ଟାଇମ୍ ତା ସହିତ ଗୋଟେ ମସ୍ତି ପୁରା ହେଇଥିଲା ଗୋଟେ ଜାଗାରେ ଆମର ଉଦଳାରେ। ତୁ ସେ ବ୍ଲଗ୍ସ ଦେଖିଛୁ? ସେ ବ୍ଲଗ୍ସ ଦେଖିବୁ ହସି ହସି ବେଦମ। ସେ ଯେଉଁ ଟାଇପ୍ର ମାନେ କମେଡ଼ି ଆକ୍ଟିଂ କରିଛି ଗୋଟେ ବ୍ଲଗ୍ସରେ। ଆଉ ଝିଆରୀ ରୋଜି କୋଉଠି ଅଛି?
ସିଏ ଅଛି ଧଉଳି।
ଧଉଳି?
ଆଗ ବର୍ଷରେ ଥିଲା, ଏ ବର୍ଷ ବି ଅଛି।
ମୁଁ ତ ଯାଇଥିଲି ଧଉଳି, ବୋଧେ ତା ନାଟକ ଅଫ୍ ଥିଲା କି ଫାଷ୍ଟ ନାଟକ ବୋଧେ?
ତାଙ୍କର ପୁରୁଣା ନାଟକ ମିଶା ହଉଥିଲା ତ, ସେ ନାଟକ ଅଫ୍, ତାପରେ ନାଟକ ପୁଣି ଗଲାଣି।
ତାଙ୍କର ଗୋଟେ ଘୋଡ଼ା ଆଣିଛନ୍ତି ଜାଣିଛୁ ନା?
ହଁ।
ସେ ଘୋଡ଼ାର ବ୍ଲଗ୍ସ ବି ମୁଁ ପକେଇଛି। ସେ ଘୋଡ଼ା ଅଛି, ତାଙ୍କର ଗୋଟେ ନାଟକ ଚଣ୍ଡାଶୋକ ହେଲା କି, ସେଥିରେ ରୋଜିର ପାର୍ଟ ନା ସେ ନାଟକ ରିହର୍ସାଲ ତାଙ୍କର ହେଇନଥିଲା ତ?
ତାଙ୍କ ହରସାରେ ଗଲେ କରିବେ। ଆଉ ଆମର ଶ୍ରୀମନ୍ଦିର ଅଛନ୍ତି ନା ସାରେ, ଆଉ ସାରେ ଏଠି ସାରିକି ସେଠିକି ଗଲେ କରିବେ।
ଆଚ୍ଛା, ତମର ଅପେରା ଶ୍ରୀମନ୍ଦିର, ଯାତ୍ରା ସ୍ୱପ୍ନମହଲ, ଅପେରା ସୂର୍ଯ୍ୟ ମନ୍ଦିର, ଗୋଟିଏ ଅନୁଷ୍ଠାନ, ଗୋଟିଏ ପ୍ଲାଟଫର୍ମ ଭିତରେ ଅଛି ଆମର ଗୋଟିଏ ମାଲିକ ଯେହେତୁ। ତୁ ବୁଲାବୁଲି କରିବାକୁ ଯାଉଛୁ ସେ ପାର୍ଟି?
ନା, ମୁଁ କୁଆଡ଼େ ଯାଇନି। ମାଟା ଏଇ ବର୍ଷ ଏଇ ମାସରେ ଯାଇଥିଲେ ତ, ମା କଥା ଟିକେ ଅଧିକ ମନେ ପଡୁଛି, ଚୁପ୍ ହେଇକି ବସିଛି, ଛୁଆ ଟିକେ ଖେଳଉଛନ୍ତି, ହସୁଛନ୍ତି।
ନାଇଁ, କିଛି ନାହିଁ, ନିହାତି ମନେ ପଡ଼ିବ, ସମସ୍ତେ ଇହଧାମ ଛାଡ଼ି ଦିନେ ନା ଦିନେ ଯିବେ।
ସରିଲା ପରେ ଯିବା।
ଆରେ କାଲି ସେମାନେ ଯାଇଛନ୍ତି, ଆମେ କାଲିକି ଯିବା। ଆ ମଝିରେ ମୁଁ ଦି ଥର ମରଣ ମୁହଁରୁ ବଞ୍ଚିଲିଣି, ସମସ୍ତେ ମଧ୍ୟ ଜାଣିଛନ୍ତି। ଜୀବନର ମୂଲ୍ୟବୋଧ କ'ଣ ମୁଁ ବୁଝି ସାରିଛି। ଯାହା ହଉ, ସମସ୍ତଙ୍କ ଆଶୀର୍ବାଦ ଅଛି, ବଞ୍ଚିଛି ବଞ୍ଚିଛି ବୋଲି ତ ମୋ ଭଉଣୀ ସହିତ ଆଜି କଥାବାର୍ତ୍ତା ବି ହେଉଛି।
ଯଦି ଖରାପରେ ଯିବ, ଭଗବାନ ଟିକେ ଟିକେ ଚେକା ଦେବେ, ଯଦି ଭଲରେ ଥିବ ନିଶ୍ଚୟ ତାକୁ ବଞ୍ଚେଇକି ଫେରେଇବେ।
ନିହାତି ଯାହା ବି ହଉ ରୁନୁ, ଖୁସିରେ ରହ। ନିହାତି ପୁଣି ଥରେ ଆମେ ଭାଇ ଭଉଣୀ ଭେଟ ହବ। ପୃଥିବୀଟା ଗୋଲ, କେତେବେଳେ ଦେଖା ହବ, କେଉଁ ମଞ୍ଚରେ ତୁ ଆକ୍ଟିଂ କରୁଛୁ, ତୁ ଆଜି ଜାଣିଥିଲୁ ମୁଁ ଆସିବି ବୋଲି, କିନ୍ତୁ ମୁଁ ପୁରୀ ରିଟର୍ନ ଆସିଲା ବେଳେ ମୁଁ ପଳେଇ ଯିବି ନା, ଯାହା ବି ହେଲେ ଯିବାର ଅଛି ଟିକେ ଅପରା ସୂର୍ଯ୍ୟ ମନ୍ଦିର, ଦେଖା ସେଖା ଟିକେ ସମସ୍ତଙ୍କୁ କରିବା। ଆଉ ସର୍ବପରିଶେଷରେ ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବୁ?
ମୁଁ ସବୁ ମାନେ ଅଡ଼ିଏନ୍ସକୁ କି ସବୁ ଯାତ୍ରା ପ୍ରେମୀଙ୍କୁ ଜଣେଇ ଦେଉଛି, ଆମ ଉପରେ ଏମିତି ଆଶୀର୍ବାଦ ରଖନ୍ତୁ, ଏମିତି ଆଗକୁ ଆହୁରି ଆମେ ବଢ଼ୁ, ଏମିତି ମାନେ କମେଡ଼ିରେ ମୁଁ ଆଉ ଟିକେ ଭଲସେ କରେ। ଯଦି ବା ଭୁଲ ହେଉଥିବ ଆପଣମାନେ ମୋତେ ଟିକେ ଶିଖେଇବାକୁ ଚେଷ୍ଟା କରିବେ କି କହିବେ, ରୁଣୁ ତୋର ଏଇଟା ଭୁଲ ହେଉଛି, ତୁ ଆଉ ଟିକେ ଭଲସେ କର। ମୁଁ କିଛି ଖରାପ ଭାବିନି, କିନ୍ତୁ ଖରାପ କମେଣ୍ଟ କେହି ଦେବେନି। ଆପଣମାନେ ଦେଖନ୍ତୁ କୃଷ୍ଣା ଭାଇ ମାନେ ଚ୍ୟାନେଲକୁ ସମସ୍ତେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ,
ଜୟ ମା ତାରିଣୀ, ଜୟ ବାବା ବରାଳ ବାଲୁଙ୍କେଶ୍ୱର।